ଦୁର୍ଘଟଣାଗ୍ରସ୍ତ ତିନି ବଗିକୁ ଛାଡ଼ି ଆଗକୁ ଗଡ଼ିଲା ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ୍। ଯାଜପୁର ରୋଡ ଷ୍ଟେସନ ନିକଟରେ ଟ୍ରାକ୍ରୁ ଖସିଥିଲା ତିନୋଟି ବଗି। ଅଟକି ରହିଥିବା ଛଅଟି ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ। ନୟାଗଡ଼ ରିଜର୍ଭ ପୋଲିସ ବାରାକରେ କନଷ୍ଟେବଲଙ୍କ ସନ୍ଦେହଜନକ ମୃତ୍ୟୁ। ମାନସିକ ନିର୍ଯାତନା ସହ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଘଟଣାସ୍ଥଳକୁ ଗଲେ ନୟାଗଡ଼ ଏସ୍ପି। ଆଜି ସକାଳେ ବାରାକ ଛାତ ଉପରୁ ମିଳିଥିଲା ମୃତଦେହ। ଭଦ୍ରକରେ କାରକୁ ପଛରୁ ପିଟିଲା ଟ୍ରକ୍। କାର ଚୁରମାର ପରେ ଡ୍ରାଇଭରଙ୍କ ଘଟଣାସ୍ଥଳରେ ମୃତ୍ୟୁ। ସେପଟେ କାର ଭିତରୁ ବାହାରିଲା ମାଂସ ପ୍ୟାକେଟ। କେଉଁଠୁ କୁଆଡୁ ଯାଉଥିଲା ମାଂସ, ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ବଦଳିବ ସାତ ଜିଲ୍ଲାର ଇଂରାଜୀ ନାଁ। ଖୋର୍ଦ୍ଧା, ଦେବଗଡ଼, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ ଆଦି ସାତଟି ଜିଲ୍ଲାର ହେବ ଓଡ଼ିଆ ନାଁ। 24ଟି ସ୍ଥାନର ଇଂରାଜୀ ନାମ ବି ହେବ ସଂଶୋଧନ। ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଚତୁର୍ଥ ଦିନ। ଜନ୍ମମାଟି ରାଇରଙ୍ଗପୁର, ପାହାଡ଼ପୁର ଏବଂ ଉପରବେଡ଼ାରେ ଡକ୍ୟୁମେଣ୍ଟାରୀ ସୁଟିଂ କାର୍ଯ୍ୟକ୍ରମରେ ହେଲେ ସାମିଲ। ଆଜି ବୁଲିବେ ଶିମିଳିପାଳ ଅଭୟାରଣ୍ୟ। ସଂସଦର ବଜେଟ୍ ଅଧିବେଶନର ଚତୁର୍ଥ ଦିନ ଆଜି ରାଜ୍ୟସଭାରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଖଡ଼ଗେଙ୍କ ବାସଭବନରେ ବିରୋଧୀଙ୍କ ବୈଠକ। ଲଗାତାର 3 ଦିନ ଧରି ଲାଗି ରହିଛି ବିରୋଧୀଙ୍କ ହୋ ହଲ୍ଲା। ଏବଂ ପୁଣି ଖସିଲା ସୁନା ରୂପା ଦର। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା କମିଲା 4600 ଟଙ୍କା। 24 କ୍ୟାରେଟ୍ର 5020 ଟଙ୍କା ହ୍ରାସ। ରୂପା କେଜି ପିଛା 20,000 କମି ପହଞ୍ଚିଲା 3 ଲକ୍ଷ ଟଙ୍କା।